Hello students, welcome to Meher Classes. ପିଲାମାନେ, ଆମେ ଆଜି ଏଇ କ୍ଲାସ୍ରେ ତ୍ରିକୋଣମିତିର ଯେଉଁ ନିର୍ଦ୍ଦିଷ୍ଟ କେତେ ଡିଗ୍ରୀ ଥାଏ, ସେ ଡିଗ୍ରୀ ମାନଙ୍କର ପରିମାଣର ଟେବୁଲଟା ବନେଇବା ଶିଖିବା। ସେଇ ଡିଗ୍ରୀ ଗୁଡ଼ାକ କ'ଣ ଥାଏ ସାଧାରଣତଃ? 0 degree, 30 degree, 45 degree, 60 degree, 90 degree, 120 degree, 135 degree, 150 degree ଏବଂ 180 ଡିଗ୍ରୀ। ପିଲାମାନେ, ସାଧାରଣତଃ ଏଇ ଯେଉଁ ଡିଗ୍ରୀ ମାନଙ୍କର ଭ୍ୟାଲ୍ୟୁ ଥାଏ, ତାକୁ ଘୋଷିବା ପାଇଁ କହି ଦିଆଯାଇଥାଏ, କିନ୍ତୁ ଆମେ ୟାକୁ ଆଦ୍ୟ ଘୋଷିବା ନାହିଁ। ଗୋଟେ ସିମ୍ପଲ୍ ଟ୍ରିକ୍ ୟୁଜ୍ କରିବା, କିଛି ଆମ ବ୍ରେନ୍ ୟୁଜ୍ କରିବା, ଯାହାଦ୍ୱାରା କି ଏଇ ଭ୍ୟାଲ୍ୟୁ ଗୁଡ଼ାକ ଆରାମରେ ଆମେ କିଛି ସମୟ ମଧ୍ୟରେ ବାହାର କରିଦେବା। ଏଇ ଯେଉଁ ଭ୍ୟାଲ୍ୟୁ ଗୁଡ଼ାକ ଥାଏ, ଏଇଟା ନାଇନ୍ଥ ଏବଂ 10th class ପାଇଁ ବହୁତ ଉପଯୋଗୀ, ବହୁତ ଦରକାରରେ ଆସେ। ତେଣୁ ସମସ୍ତ ପିଲାମାନେ କ୍ଲାସ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଟିଭଲି ଆଟେଣ୍ଡ କର। ଯଦି କ୍ଲାସ୍ଟି ଭଲ ଲାଗେ, ତେବେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯଦି କିଛି ଅଧିକ ଟ୍ରିକ୍ ଶିଖିବାର ଥାଏ, କମେଣ୍ଟ କରି ଜଣାଇବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ, କାହିଁକି ନା ପ୍ରତିଦିନ ମୁଁ ଏମିତିକା କିଛି ନା କିଛି ଭିଡ଼ିଓ କ୍ଲାସ୍ କରୁଛି। ଯଦି ସବସ୍କ୍ରାଇବ୍ କରିବ ଏବଂ ଘଣ୍ଟି ବଟନଟାକୁ ଦବେଇ ଦେବ, ତେବେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଲାସ୍ର ସୂଚନା ପାଇପାରିବ। ଏବଂ ପିଲାମାନେ, ପ୍ଲେଲିଷ୍ଟରେ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ରହିଛି, ଯଦି ଇଚ୍ଛା ଅଛି ପ୍ଲେଲିଷ୍ଟକୁ ଯାଇ ଦେଖିନେବ। ତ ଏବେ ଆମେ ଦେଖିବା ଯେ ଏଇ ଭ୍ୟାଲ୍ୟୁ ଗୁଡ଼ାକ କିପରି ଗୋଟେ ସିମ୍ପଲ୍ ଟ୍ରିକ୍ ସାହାଯ୍ୟରେ ଆମେ ବାହାର କରିପାରିବା। ତ ପିଲାମାନେ, ଏଇଠାରେ ଆମେ କେତେ ଗୁଡ଼ିଏ ସ୍ପେଶିଆଲ ନମ୍ବର ନେବା ପ୍ରଥମେ, ଏବଂ ସେଇ ସ୍ପେଶିଆଲ ନମ୍ବର ଗୁଡ଼ାକ କ'ଣ? ସେ ନମ୍ବର ଗୁଡ଼ାକ ହେଲା 0, 1, 2, 3, 4। ତ ଏଇ ଯେଉଁ ଆମେ ପାଞ୍ଚଟା ନମ୍ବର ନେଲା, ସେ ସ୍ପେଶିଆଲ ନମ୍ବର ଗୁଡ଼ାକ ହେଲା କ'ଣ? 0, 1, 2, 3, 4। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? 0 by 4, 1 by 4, 2 by 4, 3 by 4 and କ'ଣ ରହିଲା? 4 by 4। ତ ପ୍ରଥମେ ଆମେ କ'ଣ ନେଇଗଲା? ସିରିଏଲି ଚାରିଟା ନମ୍ବର ନେଇଗଲା, 0, 1, 2, 3, 4। ନେକ୍ସଟ ଷ୍ଟେପ୍ରେ କ'ଣ କଲା? ଆମେ ସବୁ ସଂଖ୍ୟାକୁ ଆମେ 4 ଦ୍ୱାରା ଭାଗ କରିଦେଲା, 0 by 4, 1 by 4, 2 by 4, 3 by 4, 4 by 4। Next ଆମେ କ'ଣ କରିବା? ଯାହା ଲଘିଷ୍ଠ ହେଉଛି ତାକୁ ଲଘିଷ୍ଠ କରିଦେବା। 0 by 4, 0, 1 by 4 ଲଘିଷ୍ଠ କଲେ ବି 1 by 4 ହିଁ ରହିବ। 2 by 4ଟା ଲଘିଷ୍ଠ କଲେ 1 by 2 ହେଇଯିବ। 3 by 4 ଲଘିଷ୍ଠ କଲେ 3 by 4, 4 by 4 କୁ ଲଘିଷ୍ଠ କଲେ କେତେ ହେଇଗଲା? 1 ହେଇଗଲା। ଲଘିଷ୍ଠ କରିଦେଲା। ଏବେ କ'ଣ କରିବା? ୟାର ବର୍ଗମୂଳ ନେଇଯିବା। 0ର ରୁଟ୍, 1 by 4ର ରୁଟ୍, 1 by 2ର ରୁଟ୍, 3 by 4ର ରୁଟ୍, 1ର ରୁଟ୍। ରୁଟ୍ ନେଇଗଲା। ଏବେ ମୂଲ୍ୟମାନ ଆସିଲା। 0ର ରୁଟ୍ 0, 1 by 4ର ରୁଟ୍, 1ର ରୁଟ୍ ହେଲା 1, 4ର ରୁଟ୍ ହେଲା 2, 1 by 2, 1ର ରୁଟ୍ 1, 2ର ରୁଟ୍ ରୁଟ୍ 2। ନେକ୍ସଟ 3ର ରୁଟ୍ ରୁଟ୍ 3, 4ର ରୁଟ୍ 2, 1ର ରୁଟ୍ ହେଇଗଲା କେତେ? 1। ତ ପିଲାମାନେ, ପ୍ରଥମେ ଏଇ ଷ୍ଟେପ୍ ଗୁଡ଼ାକ ବୁଝିବା। ପ୍ରଥମେ ଆମେ କ'ଣ କରିବା? 0, 1, 2, 3, 4 ନେଇଯିବା। ନେକ୍ସଟ ଷ୍ଟେପ୍ରେ 0, 1, 2, 3, 4 ପ୍ରତ୍ୟେକରେ 4 ବାଇ କରିବା। ଥାର୍ଡ ଷ୍ଟେପ୍ରେ ସେଗୁଡ଼ାକୁ ଲଘିଷ୍ଠ କରିଦେବା ଏବଂ ଫୋର୍ଥ ଷ୍ଟେପ୍ରେ କ'ଣ କରିବା? ସେମାନଙ୍କର ବର୍ଗମୂଳ ନେଇଯିବା। ବର୍ଗମୂଳ ନେଇଗଲା ପରେ ଆମର କେତେ ଗୁଡ଼ିଏ ସଂଖ୍ୟା ବାହାରିଗଲା। ପିଲାମାନେ, ଏତିକି ବାହାରିଗଲା ପରେ ଆମର ସମ୍ପୂର୍ଣ୍ଣ ଟେବୁଲଟା ହେଇଯିବ। ତ କ'ଣ ଏଇ ଯେଉଁ 0 ବାହାରିଛି, 0 ହେଉଛି ସାଇନ୍ 0ର ଭ୍ୟାଲ୍ୟୁ, ସାଇନ୍ 0ର ଭ୍ୟାଲ୍ୟୁ 0, 1 by 2, sign 30ର value 1 by 2, 1 by root Sin 45 ର ଭ୍ୟାଲୁ 1 by root 2, root 3 by 2, sin 60, root 3 by 2 ଏବଂ 1 ଟା ହେଲା 90 ର ଭ୍ୟାଲୁ। ତ ପ୍ରଥମେ ଆମେ 90, 0, 30, 45, 60, 90 କୁ ଫୁଲଫିଲ୍ କରିବା, ପରେ 180 ଯାଏ ଯିବା। ତ କ'ଣ ଏଇ ଯେଉଁ ଆମର ପାଞ୍ଚଟି ଭ୍ୟାଲୁ ବାହାରିଲା, 0, 1 by 2, 1 by root 2, root 3 by 2, 0 କୁ ଲେଖିଦେଲା। ତ ଏବେ ଆମର କ'ଣ ସାଇନ୍ ର ଭ୍ୟାଲୁ ଗୁଡ଼ାକ ବାହାରିବ। ଏଇଟାକୁ ଆମେ କ'ଣ କରିବା? ଏଇଟା କ'ଣ 0 ନଥିଲା, କ'ଣ ଥିଲା? 1, 1 ଲେଖିଦେଲା। 0, 1 by 2, 1 by root 2, root 3 by 2 ଏବଂ 1। ଏତିକି ଲେଖିଦେଲା ପରେ 0, 30, 45, 60 ଏବଂ 90 ର ଭ୍ୟାଲୁ ବାହାରିଗଲା। ୟାକୁ ଆମେ ଏବେ କ'ଣ କରିବା? ରିଭର୍ସ କରିଦେବା। 1 କୁ ଏଠି ଲେଖିଦେବା, 1, root 3 by 2, 1 by root 2, ରହିଲା କେତେ? 1 by 2 ଏବଂ 0। ଏଇଟା ଆମର କ'ଣ cos ର 0 ର ଭ୍ୟାଲୁ ବାହାରିଗଲା, 30 ର ଭ୍ୟାଲୁ, 45 ର ଭ୍ୟାଲୁ, 60 ର ଭ୍ୟାଲୁ, 90 ର ଭ୍ୟାଲୁ। ପିଲାମାନେ, ଆମେ ଗୋଟେ ସୂତ୍ର ଜାଣିଛୁ କ'ଣ? Tan equal କ'ଣ ବାହାରେ? Sin by cos। Tan ସମାନ sin by cos। ଏଇଠି କ'ଣ କରିବା? Sin by cos କରିଦେବା। 0 by 1, 0 by 1, 0। Next, 1 by 2 by root 3 by 2, 2 2 କଟିଗଲା, ରହିଗଲା କେତେ? 1 by root 3। 1 by root 2 by 1 by root 2, 45 45 ବାହାର କରିବା, 1 by root 2, 1 by root 2, 1। Root 3 by 2 by 1 by 2, 2 2 କଟିଗଲା, root 3 by 1, root 3। 1 by 0। ପିଲାମାନେ, କୌଣସି ସଂଖ୍ୟାକୁ ଆମେ ଶୂନ ଦ୍ୱାରା ହରଣ କଲେ ତାହା ଇନଫିନିଟିଭ ହେଇଥାଏ। ତେଣୁ ଏଇଟା କେତେ ହେଇଯିବ? ଇନଫିନିଟିଭ ହେଇଯିବ। ତ ବାହାରିଗଲା ଆମର, ଏଇଟା ହେଲା 10 ର ବାହାରିଗଲା। ଏବେ ଦେଖିବା କ'ଣ କଟ୍। କଟ୍ ସମାନ କ'ଣ ହୁଏ? 1 by 10। Cut ସମାନ 1 by 10। 1 by 0, infinity। 1 by 1 by root 3, reverse ହେଇକିରି ହେଇଯିବ କ'ଣ? Root 3। 1 by 1, 1। 1 by root 3 କେତେ ହେଇଗଲା? 1 by root 3 ଟା ହେଇଯିବ 1 by root 3 ଲେଖିବା। ତ ଏଇଟା କ'ଣ? କଟଟା 1 by 10, 1 by 10। ତ ଏଇ ଯୋଉ ଇନଫିନିଟିଭ ଅଛି, ଇନଫିନିଟିଭ ଜାଗାରେ ଆସିଯିବ କେତେ? 0। କଟ୍ କେମିତି ବାହାରେ? ଆଉ ବାହାରେ କ'ଣ? Cos by sin। ତ 0 by 1 ସମାନ କେତେ ହେଇଗଲା? 0। ତ tan 0 1 by tan 0 1 0, 1 by root 3 1, root 3 infinity। ୟାକୁ ଜଷ୍ଟ ଆମେ କ'ଣ କରିଦେଲା? ରିଭର୍ସ କରିଦେଲା। ଏଇଟା ବାହାରିଗଲା କ'ଣ ଆମର କଟ୍ ର ଭ୍ୟାଲୁ। ନେକ୍ସଟ ବାହାର କରିବା sec। Sec ସମାନ ବାହାରେ କ'ଣ? 1 by cos, 1 by cos, 1 by 1, 1, 1 by root 3 by 2, ଏଟା ରିଭର୍ସ ହେଇକିରି ହେଇଯିବ କେତେ? 2 by root 3। 1 by 1 by root 2 ହେଇଗଲା କେତେ? Root 2। 1 by 1 by 2, 0। 1 by 1 by 2, 2। 1 by 0 କେତେ ହେଇଗଲା? ଇନଫିନିଟି। ପିଲାମାନେ, ଏବେ ଆମେ କ'ଣ କରିବା? ୟାକୁ ରିଭର୍ସ କରିଦେବା, ନହେଲେ cosine equal 1 by sin ର ଫର୍ମୁଲା ପକେଇବା। 1 by sin, 1 by 0, infinity। କୌଣସି ସଂଖ୍ୟାକୁ 0 ଦ୍ୱାରା ହରଣ କଲେ ଇନଫିନିଟି ହେଇଥାଏ, infinity। Then 1 by 1 by 2, 2। 1 by root 2, 1 by 1 by root 2, root 2। 1 by root 3 by 2, 2 by root 3। ଏବେ ଆସିବ କ'ଣ? 1 by 1 କେତେ ହେଇଗଲା? 0। 1 by 1 ସମାନ ହେଇଗଲା କେତେ? 0। ତ ପିଲାମାନେ, ଏତେ ବେଲ ପର୍ଯ୍ୟନ୍ତ ଆମେ କ'ଣ କଲା? ଏ 90 ପର୍ଯ୍ୟନ୍ତ ଟେବୁଲଟା ବନେଇଦେଲା। ପ୍ରଥମେ 0, 1, 2, 3, 4 by 4 by 4 by 4, ଲଘିଷ୍ଠ ବର୍ଗମୂଳ ନେଇଗଲା ପରେ ଆମେ ଲେଖିଦେବା ସାଇନ୍ ର ସିରିଏଲ ହେଇଯିବ ସାଇନ୍ 30, 0, 30, 45, 60, 90 ହେଇଗଲା। ଏବେ ଆମେ ତାକୁ ରିଭର୍ସ କରିଦେବା। 1, root 3 by 2, 1 by root 2, 1 by 2, 0, cos ହେଇଗଲା।
ଏବେ ଆମେ କ'ଣ କରିବା? Tan ପାଇଁ sin by cos, 0 by 1, 1 by 2 by root 3 by 2, 1 by root 3, tan ବାହାରିଗଲା। ୟାକୁ ଆମେ ରିଭର୍ସ କରିଦେବା। ଏ ଯେଉଁ ଇନଫିନିଟିଭ ଥିଲା ଏଇଠୁ ନେଇଯିବା, infinity, root 3, 1 by root 3, 0। ଏଇଟା କ'ଣ କଟ୍ ହେଇଗଲା। ନେକ୍ସଟ ଆସିବା cos, sec। Sec ସମାନ ହେଇଥାଏ 1 by cos, 1 by 1, 1, root 3 by 2, 2 by root 3, 1 by root 2, 1 by 1 by root 2, root 2, 1 by 1 by 2, 2, 1 by 0, infinity। ୟାକୁ ରିଭର୍ସ କରିଦେବା, infinity, 2, 2 by root 3, 2 by root 3। ଆଉ ଏଇଟା କ'ଣ ବୋଧେ ଏଇଠି ଭୁଲ ଲେଖିଦେଲା। ଏଇଟା କେତେ ହେଇଯିବ କ'ଣ? ଏଇଟା କୋଉଠି କିଛି ଭୁଲ ରହିଗଲା କି? Cos ଟା କେତେ ହୁଏ? 1 by 1, ଠିକ ଅଛି। ଏଇଟା ତ ଏଇଠି ଦେଖିବା କ'ଣ ଇନଫିନିଟି, 2, root 2। ହଁ, କୋସେକ୍ କେତେ ହେଇଥାଏ? 1 by sin। ତ ଏଇଠି ଆସିଯିବ କ'ଣ? 1 ଆସିଯିବ, 0 ହେବ ନାହିଁ। ମାନେ 1, 2 by root 3, root 2, 2, infinity। ଏବେ ଆମର ଟେବୁଲଟା 90 ଯାଏ ସମ୍ପୂର୍ଣ୍ଣ ହେଇଗଲା, ହେଲା। ନେକ୍ସଟ ଆସିବା 180 ଯାଏ। 180 ତ ଆମର କ'ଣ ହୁଏ ଯେ ଯେଉଁ ଦୁଇଟି ଭ୍ୟାଲ୍ୟୁ ମିଶି 180 ଡିଗ୍ରୀ ହୁଏ, ସେମାନଙ୍କର ମୂଲ୍ୟ ସମାନ ହୁଏ। ତ 60ର ଭ୍ୟାଲ୍ୟୁ, 60 ଇକ୍ୱାଲ କ'ଣ ହେବ? 180 minus 120 or 180 minus 60, 180 minus 60 equal 120। ତ 60 ର ଭ୍ୟାଲୁ 120 ସହ ସମାନ ହେବ। 180 minus 45, 180 minus 45 equal 135। ତେଣୁ 45 ର ଭ୍ୟାଲୁ 135 ସହ ସମାନ ହେବ। ଯେଉଁ ଦୁଇଟିର ଭ୍ୟାଲୁ 180 ହେଉଛି, ସେ ଦୁଇଟିର ଭ୍ୟାଲୁ ସମାନ ହେବ। ତ 120 ର ଭ୍ୟାଲୁ କେତେ ହେଇଯିବ? 60 ର ଭ୍ୟାଲୁ ସହ ସମାନ, root 3 by 2। 135 ର ଭ୍ୟାଲୁ 145, ଦୁଇଟା ମିଶି 180 ଡିଗ୍ରୀ ହେଉଛି। ତ ଇଏ ହେଇଯିବ କ'ଣ? 1 by root 2। 150 ର ଭ୍ୟାଲୁ 30 ସହ ସମାନ, କାହିଁକି ନା 180 minus 30 equal କେତେ? 150। ତେଣୁ 30 ର ଭ୍ୟାଲୁ 150 ର ଭ୍ୟାଲୁ ସହ ସମାନ। ଠିକ ସେହିପରି 180 ବୋଧ ହେଇଗଲା, 180 minus 0 equal 180। ତେଣୁ 0 ର ଭ୍ୟାଲୁ 180 ସହ ସମାନ। ଏବେ ଆମେ ଲେଖିଦେବା। ତ 60 120, 45 135, 30ଟା 150। ତ କେତେ ହେଇଗଲା? 1 by 2। ଏବଂ ଏଇଟା ହେଇଗଲା କ'ଣ? 0 ହେଇଗଲା 180 ଯାଏ। ନେକ୍ସଟ ଆସିବା cos। Cos ର 120, 60ଟା 120 ସହ ସମାନ, 1 by 2। କିନ୍ତୁ ପିଲାମାନେ, ଏଇ ଭ୍ୟାଲୁ ଗୁଡ଼ାକରେ ଏବେ କ'ଣ ଲାଗିଯିବ? ମାଇନସ୍ ଲାଗିଯିବ। ତ ହେଇଯିବ minus 1 by 2, 1 by 2 ଅଛି, ଏଇଟା ହେଇଗଲା minus 1 by 2, 1 by root 2, ଏଠି କ'ଣ ହେଇଯିବ? Minus 1 by root 2। Just କ'ଣ ମାଇନସ୍ ଲାଗିଯିବ। ରୁଟ୍ 3 by 2, ଏଠି ଆସି କ'ଣ ହେଇଯିବ? Minus root 3 by 2। ଏବଂ 1ଟା କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ଏ ଜିରୋଟା 180 ସହ ସମାନ। ନେକ୍ସଟ ଆସିବା 10 କୁ। ରୁଟ୍ 3 ଅଛି, ଏଇଠି ହେଇଯିବ କ'ଣ? ମାଇନସ୍ ରୁଟ୍ 3। 1 ଅଛି, minus 1, 1 by root 3 ଅଛି, minus 1 by root 3, 0 ଅଛି, ଜିରୋଟା କ'ଣ? ଜିରୋ। ନେକ୍ସଟ ଦେଖିବା, 1 by root 3 ଅଛି, minus 1 by root 3, 1, minus 1, root 3ଟା minus root 3, ଇନଫିନିଟିଭଟା କ'ଣ ଲେଖିବ? ମାଇନସ୍ ଇନଫିନିଟିଭ, ଯାହା ଇନଫିନିଟିଭ ବି ସେଇଆ। ନେକ୍ସଟ 2 ଅଛି, 2ଟା କ'ଣ? 60 120 ସହ ସମାନ ହେବ, ମାଇନସ୍ 2। ଏଇ ମାଇନସ୍ ରୁଟ୍ 2ଟା, ଏ ରୁଟ୍ 2ଟା ଏପଟେ ଆସି ହେଇଯିବ କ'ଣ? Minus root 2, 2 by root 3ଟା minus 2 by root 3 ଏବଂ 1ଟା ହେଇଗଲା କେତେ? ମାଇନସ୍ 1। ଏବେ ନେକ୍ସଟ ଆସିବା, ଆଉ କ'ଣ ଅଛି? 2 by root 3, 2 by root 3ଟା ହେଇଯିବ 2 by root 3। ପିଲାମାନେ, ଆମର ସାଇନ୍ ଆଉ କୋସେକରେ, ଏଇ ସାଇନ୍ ଏବଂ କୋସେକରେ ଆମର ମାଇନସ୍ ଚିହ୍ନ ଆସେ ନାହିଁ, ଯାହାକୁ ତାହା ହେଇଯାଏ। 2 by root 3 ହେଇଗଲା, ରୁଟ୍ 2ଟା କେତେ ହେଇଯିବ? ମାଇନସ୍ ରୁଟ୍ 2, 2ଟା ମାଇନସ୍ 2। ଏବେ ରହିଲା କ'ଣ? ଇନଫିନିଟିଭ।
ଇନଫିନିଟିଟା ହେଇଗଲା କ'ଣ? ଇନଫିନିଟି। ତ ପିଲାମାନେ, ଆମେ ଏଇଭଳି ଗୋଟେ ସିମ୍ପଲ ଷ୍ଟେପ୍ ଫଲୋ କରି ସମ୍ପୂର୍ଣ୍ଣ ଟେବୁଲଟା ବନେଇ ପାରିବା ଏବଂ ଏଇ ଟେବୁଲ ବନେଇବା ପାଇଁ ଆମକୁ ମାତ୍ର 5ରୁ 7 ମିନିଟ୍ ଲାଗିବ। ତେଣୁ ଏଇ ଯେଉଁ 0 1 2 3 4 ଟ୍ରିକ୍ ଅଛି, ତାକୁ ନିଶ୍ଚିତ ଭାବରେ ଶିଖିବ। ଥରେ ଦୁଇଥର ପ୍ରାକ୍ଟିସ୍ କଲା ପରେ ଆରାମରେ ଟେବୁଲଟା ହେଇଯିବ। କ୍ଲାସଟି ଯଦି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କର। କ'ଣ ଯଦି ଡାଉଟ୍ ଅଛି, କମେଣ୍ଟ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ ଏବଂ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ନିଶ୍ଚିତ ଭାବରେ ଘଣ୍ଟି ବଟନଟାକୁ ଦବାଇ ଦେବ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଏଇଭଳି ଇଣ୍ଟରେଷ୍ଟିଂ କ୍ଲାସ୍ ଏବଂ ଟେକ୍ନିକାଲ କ୍ଲାସ୍ ଗୁଡ଼ିକର ସୂଚନା ପାଇପାରିବ। ପିଲାମାନେ, ୟାର ପର କ୍ଲାସ୍ରେ ଆମେ ତ୍ରିକୋଣମିତିର ଯେଉଁ ସୂତ୍ର ଗୁଡ଼ାକ ଅଛି, ସେ ସୂତ୍ର ଗୁଡ଼ାକୁ କିପରି ଫର୍ମ କରାଯାଏ, ତାକୁ ମନେ ନ ରଖି କେମିତି ଆମେ ଗୋଟେ ଚିତ୍ର ମାଧ୍ୟମରେ ବୁଝିପାରିବା, ସେ ବିଷୟରେ ଆଲୋଚନା କରିବା। Have a nice day. Vande Mataram.